WWSY ଧାରା ଆଜି 7 ସେପ୍ଟେମ୍ବର 2024। 599 ଜାତିଙ୍କୁ ଆମ ଧାରା ଦେଉଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମନ ଦେଇକି ଟିକେ ଶୁଣନ୍ତୁ। 599 ଜାତିଙ୍କ ପାଇଁ ବାହାରିଛି ଧାରାଟା। ମୂଲିଆ ଜାତିଙ୍କ ପାଇଁ ବାହାରିଛି ଧାରାଟା। ମାଲିକ ଜାତି ବ୍ରାହ୍ମଣଙ୍କ ପାଇଁ ନୁହେଁ ଧାରା। କାହିଁକି ନୁହେଁ? ତ ମାଲିକ ଜାତି ସ୍ୱାଧୀନତା ପାଖରୁ, ଦେଶ ସ୍ୱାଧୀନ ପାଖରୁ ଆଜି ଯାଏଁ ପରିଚାଳନା କରୁଛି ଦେଶକୁ। ପରିଚାଳନା କରିକି ଅଲଗା ଜାତିମାନଙ୍କୁ ପୁରା ପୁରି ହଇରାଣ କରିଦେଇଛି। ହଇରାଣ ମାନେ ପୁରା ବର୍ବାଦ କରିଦେଇଛି ଅଲଗା ଜାତିମାନଙ୍କୁ। ମାନେ ଅଲଗା ଜାତିଙ୍କୁ, ମାନେ ବିଶେଷ କରି ହିନ୍ଦୁମାନଙ୍କୁ ପୁରାପୁରି ମୁସଲମାନ କରିଦେଇ ସାରିଲାଣି। କେମିତି ମୁସଲମାନ କରିଦେଇ ସାରିଲାଣି, ସେ କଥା ବୁଝଉଛି। ଏପଟେ ହିନ୍ଦୁମାନଙ୍କୁ ମୁସଲମାନ କରିସାରିଲାଣି, ସେପଟେ ଠାକୁର ବ୍ୟବସ୍ଥା ଚଲେଇଛି। ତାହେଲେ ଠାକୁରକୁ ଛୁଇଁବେ କେମିତି ହିନ୍ଦୁମାନେ? ବୁଝିପାରିଲେ ନା? ତ ଏଗୁଡ଼ାକ ଧରପଗଡ଼ କରାଯାଉନି। ମୁଁ ଧାରା ଚଲେଇଛି ବୋଲି ଏଗୁଡ଼ାକ ଧରୁଛି। ତ କେମିତି ମୁସଲମାନ କରି ପକଉଛି ମାଲିକ ଜାତିଟା, ସେଇଟା ମୁଁ ବତଉଛି। ଜାତି ଶ୍ରେଷ୍ଠ ହେଲେ ବ୍ରାହ୍ମଣମାନେ। ଟଙ୍କା ଛପା ମେସିନ୍ ରହିଲା ତା ହାତ ମୁଠାରେ, ଟଙ୍କା ଛପା ମେସିନ୍, ବୁଝିପାରିଲେ ନା? ସିଏ ଟଙ୍କା ଛପେଇକି ଅଲଗା ଜାତିକି ଦେବ, ଅଲଗା ଜାତି ବଞ୍ଚିବେ। ଟଙ୍କା ଛପେଇକି ଯଦି ସିଏ ନ ଦେବ, ଅଲଗା ଜାତି ଫଟ ଫଟ ମରିଯିବେ। ମଝିରେ ଖଟିବାଟା ପୁରେଇ ଦେଇଛି ଅଯଥାରେ। ତା ଟଙ୍କା ଛପାରେ ବଞ୍ଚୁଛନ୍ତି ଅଲଗା ଜାତି। ତେଣୁ ସେ ଯେତେବେଳେ ଟଙ୍କା ଛପେଇକି ଦେବ, ମାନେ ହଇରାଣ କରୁଛି, ବହୁତ ହଇରାଣ କରୁଛି। ତା କଥାରେ ସବୁ ରାଜି ଯଦି ନ ହେବେ, ତାହେଲେ ସେ ଦେଉନାହିଁ ଟଙ୍କା। ବୁଝିପାରିଲେ ନା? ତ ଆମ ଧାରା ଦେଖିଲା, ମାଲିକ ସିଏ ମୂଲିଆମାନଙ୍କୁ ସବୁ ଜିନିଷ ଯୋଗେଇ ଦେଉଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ଔଷଧ, ସବୁ ସାମଗ୍ରୀ ଯୋଗେଇ ଦେଉଛି ମାଲିକ ଜାତିଟା। ତାହେଲେ ଯଦି ଖାଦ୍ୟଟା ସେ ଯୋଗେଇ ଦେଉଛି, ଚାଷଟା କରିବେ ମୂଲିଆ ଜାତି, କିନ୍ତୁ ଖାଦ୍ୟ ଯୋଗାଉଛି ମାଲିକ। ମୂଲିଆ ମାନେ ଚାଷ କରିକି ବି ଖାଇବାକୁ ପାଇବେନି ଯଦି ମାଲିକ ଚାହିଁବ। ଏଇ ବ୍ୟବସ୍ଥା ରହିଛି ଭାରତରେ। ଏସବୁ ଜିନିଷ ଧରପଗଡ଼ ଧାରା କରୁଛି, ହେଲା କି? ତ ସିଏ ଖାଇବାକୁ ଦେଉଛି, ଯେହେତୁ ସିଏ ମୂଲିଆ ଜାତିକି ଖାଇବାକୁ ଦେଉଛି, ଟଙ୍କା ଯୋଗାଉଛି, ତେଣୁ ମୂଲିଆ ଜାତିର ଝିଅ ବୋହୂଙ୍କର ପବିତ୍ରତା ନଷ୍ଟ କରୁଛି ମାଲିକ। ଏପଟେ ପବିତ୍ରତା ନଷ୍ଟ କରି ପକଉଛି। ଆଚ୍ଛା, ପବିତ୍ରତା ନଷ୍ଟ କଲେ ଠାକୁର ପୂଜା କେମିତି କରିବେ ହିନ୍ଦୁମାନେ? ତମେ ତ ପବିତ୍ରତା ନଷ୍ଟ କରିଦେଉଛ। ଷଷ୍ଠ ଶ୍ରେଣୀ ବେଳେ ମୂଲିଆ ଜାତିର ଝିଅମାନଙ୍କୁ ବ୍ରାହ୍ମଣମାନେ ବଡ଼ ଧରଣର ରେପ୍ କରନ୍ତି, ବଡ଼ ଧରଣର, ଆଉ ଗୁପ୍ତରେ ଗୁପ୍ତରେ। ତାଙ୍କର ଗୋଟେ ଭଦ୍ରଲୋକ ଟିମ୍ ଅଛି 10 ଜଣିଆ, ସେମାନେ ଗୁପ୍ତରେ ଗୁପ୍ତରେ ଆସିକି ରେପ୍ କରନ୍ତି। ପ୍ରତି ଝିଅଙ୍କୁ ସେ ରେପ୍ ମାନେ ସାମିଲ କରିଛି ତାଙ୍କ ସାଥିରେ। ଏବାଟେ ପବିତ୍ରତା ନଷ୍ଟ କରିଦେଲେ, ତାହେଲେ ସେ ଝିଅ ପିଲାଟା ଠାକୁରକୁ ଛୁଇଁବ କେମିତି? ବୁଝିପାରିଲେ ନା? 10 ଜଣ ବ୍ରାହ୍ମଣ ଲୋକ ଆସିକି ଛୋଟ ଝିଅଟାକୁ ରେପ୍ କରିବେ। ସେଇଠୁ ପାଖରୁ ରେପ୍ ଚାଲିବ, ଚାଲିବ, ଚାଲିବ ବାହାଘର ଯାଏଁ। ବାହାଘର ପରେ ଅଲଗା ଟୋକାକୁ ଦେଇଦେବେ। ବାହାଘରରେ ଅଲଗା ଟୋକାକୁ ଦେଇକି ବାହାଘର କରିଦେବେ। ତାପରେ ବାହାଘର ପରେ ସେ ଟୋକା ବି ସେକ୍ସ କରିବ, ଏମାନେ ବି ଯାଇକି ସେକ୍ସ କରିବେ। ଏ ଭାଇ, ଅଜବ ଜିନିଷ ଚାଲିଛି। ୟାକୁ ଧରପଗଡ଼ କାହିଁକି କରାଯାଏନି? 599 ଜାତି ତାଙ୍କ ସାଥିରେ କାହିଁକି ରହିଛନ୍ତି ବ୍ରାହ୍ମଣଙ୍କ ସାଥିରେ? ତ ଏ ଜିନିଷ ମୁଁ ଧରିପାରୁଛି, ଆପଣମାନେ କାହିଁକି ଧରୁନାହାନ୍ତି? ଥାନା, କୋର୍ଟ, କଚେରୀ, ହାଇକୋର୍ଟ, ସୁପ୍ରିମକୋର୍ଟ ସବୁ ମୂଲିଆ ଜାତିର ଯେଉଁମାନେ ସବୁ ଚାକିରି କରିଛନ୍ତି, ଆପଣମାନେ କାହିଁକି ଏଗୁଡ଼ାକ ଧରପଗଡ଼ କରୁନାହାନ୍ତି? ଆପଣମାନଙ୍କ ଝିଅମାନଙ୍କୁ ବି ପବିତ୍ରତା ନଷ୍ଟ ଏଇ ବ୍ରାହ୍ମଣମାନେ କରିଛନ୍ତି, ବୁଝିପାରିଲେ ତ? ଆଚ୍ଛା, ପବିତ୍ରତା ନଷ୍ଟ କଲେ ଠାକୁର ପୂଜା ଝିଅମାନେ କରିବେ କେମିତି? ଛୁଇଁବେ କେମିତି ଠାକୁରକୁ? ସ୍ୱାମୀ ସେବା କରିବେ କେମିତି? ରୋଷେଇ ବେଳେ ପବିତ୍ରତା ଦରକାର, ସ୍ୱାମୀ ସେବା ବେଳେ ପବିତ୍ରତା ଦରକାର, ଠାକୁର ପୂଜା ବେଳେ ପବିତ୍ରତା ଦରକାର, ଜାତୀୟ ପତାକା ତଳେ ଠିଆ ହେଇକି ଭାଷଣ ଶୁଣିବେ ସେତେବେଳେ ପବିତ୍ରତା ଦରକାର। ଅଥଚ ବ୍ରାହ୍ମଣମାନେ ପବିତ୍ରତା ନଷ୍ଟ କରିଦେଉଛନ୍ତି ଛୋଟ ବେଳରୁ ଝିଅମାନଙ୍କର। ପୁଣି ପିଲା ଜନ୍ମ ବେଳେ ବଡ଼ ବଡ଼ ହଇରାଣ କରନ୍ତି, ବୁଝିପାରୁଛନ୍ତି ନା? ମାନେ ପିଲା ଜନ୍ମ ବେଳେ ୟା ଛୁଆକୁ ଆଣିକି ତା କତିରେ ରଖିଦେଇଥିବେ, ତା ଛୁଆକୁ ଆଣିକି ୟା ପାଖରେ ରଖିଦେଇଥିବେ, ଅଦଳ ବଦଳ। ନଚେତ ପିଲାଙ୍କୁ ଡାଇରେକ୍ଟ ବି ପିଲା ଜନ୍ମ କରାଉଛନ୍ତି ବ୍ରାହ୍ମଣମାନେ, ବୁଝିପାରିଲେ ତ? ତ ପକେଟରେ ସକାଳୁ ପାଖରୁ ମେଞ୍ଚେ ମେଞ୍ଚେ ଟଙ୍କା ପୁରେଇ ଦେଲେ ପକେଟର, ବାହାରିଗଲେ ଘରୁ ବାହାରିଗଲେ, ଫେରିବାଟା ଠିକ୍ ନାହିଁ। ୟା ଘର ପଶିବେ, କିଛି ସମୟ ପରେ ବାହାରିବେ, ଫେର ଆଉ ଜଣଙ୍କ ଘର ପଶିବେ। ଏଇ ସିଷ୍ଟମ୍ ତାଙ୍କର ଚାଲିଛି, କିନ୍ତୁ ଏଗୁଡ଼ାକ ଧରପଗଡ଼ କେହି କରୁନାହାନ୍ତି, ବୁଝିପାରିଲେ ନା? ତ ଆଚ୍ଛା, ଏ ବାଟେ ପବିତ୍ରତା ନଷ୍ଟ କରିଛନ୍ତି, ଆଉ ଗୋଟେ ବାଟେ ବି ପବିତ୍ରତା ନଷ୍ଟ କରିଛନ୍ତି। ଆଉ ଗୋଟେ ବାଟେ କ'ଣ ନା, ଏଇ ଯେଉଁମାନେ ମାଛ ମାଂସ ଖାଇବା ଅଭ୍ୟାସ ରହିଛି, ମାଂସ ଖାଇବା ଅଭ୍ୟାସ ରହିଛି, ମାଂସରେ ଗୋମାଂସ ବି ଗୋଟେ ବୁନ୍ଦା ପକେଇଦେଲେ ବି ସେ ଯେ ଖାଇବା ବାଲା ଜାଣିପାରିବନି, ବୁଝିପାରିଲେ ନା? ମଣିଷ ମାଂସ ବି ଟିକେ ଖାଲି ଏତିକି ଟିକେ ଏତିକି ଟିକେ ପକେଇଦେଲେ ଜାଣିପାରିବେନି। ତାହେଲେ କୂଟନୀତିଟା ବର୍ତ୍ତମାନ ପୁରାପୁରି ଶୀର୍ଷରେ ପହଞ୍ଚିଛି। ବ୍ରାହ୍ମଣମାନଙ୍କର ଶାସନ ଚାଲିଛି ମାନେ ଶହେ ଶହେରେ କୂଟନୀତି ଚାଲିଛି, ଶହେ ଶହେରେ କୂଟନୀତି ଚାଲିଛି ମାନେ ଏ କାମଟା ନିହାତି ହେଉଥିବ। ଅଲଗା ଜାତି ବାଲା ଯେଉଁ ମାଂସ ଖାଉଛନ୍ତି, ତାଙ୍କ ଖାଦ୍ୟରେ ଏଗୁଡ଼ାକ ପଡ଼ିପାରୁଥାଏ। ଆଚ୍ଛା, ତାହେଲେ ଯଦି ଗୋମାଂସ ବି ଟିକେ ମିଶାଇ ଦେଲେ, ତାହେଲେ ତାର ଧର୍ମଟା ନଷ୍ଟ ହେଇଗଲା, ବୁଝିପାରୁଛନ୍ତି ନା? ଆଚ୍ଛା, ଆଉ ତ ଭିଡ଼ିଓ ମୁଁ କେତେ ଥର ଦେଖିଛି, ଅଲଗା ପିଲା ଅଲଗା ଭିଡ଼ିଓ ଗୁଡ଼ାକ ମୁଁ ମୋବାଇଲରେ ଦେଖିଛି। ତ ଛିପ ପକାଇ ଦେଉଥିବେ ଯେଉଁଠି ଯେଉଁଠି ସବୁ ଖାଦ୍ୟ ପ୍ୟାକେଟିଂ ହେଉଛି, ଛିପ ପକାଇ ଦେଉଥିବେ, ମାଡ଼ିକି ଚଲାଉଥିବେ। ତ ଏଗୁଡ଼ାକ ସବୁ ବ୍ରାହ୍ମଣଙ୍କ ନିର୍ଦ୍ଦେଶରେ ହେଇଥାଏ, ବୁଝିପାରିଲେ ନା? ତ ସେ ଖାଦ୍ୟ ଗୁଡ଼ାକ ମୂଲିଆ ଜାତି ଖାଇବେ ପ୍ୟାକେଟିଂ ହେଇକି ଆସିକି। ତ ମାଲିକ ଜାତି ପାଇଁ ସେ ଖାଦ୍ୟ ନୁହେଁ, ମାଲିକ ଜାତି ପାଇଁ ପୁରା ପିଓର, ଟିକେ କିଛି ମିଶି ନଥିବ, ବୁଝିପାରିଲେ ତ? ସିଆଡ଼ୁ ଟ୍ରକ୍ର ଆସିବ, ଏଠି ଅଲଗା ଦୋକାନରେ ଅନଲୋଡ଼ ହେଇଯିବ, ତାଙ୍କର ଅଲଗା ଦୋକାନରେ ଅନଲୋଡ଼ ହେବ, ମୂଲିଆ ଜାତିଙ୍କ ପାଇଁ ଅଲଗା ଦୋକାନରେ ଅନଲୋଡ଼ ହେଇଯିବ, ବୁଝିପାରିଲେ ତ? ତ ମାଲିକ ଖାଉଛି ମାଲିକ ଖାଦ୍ୟ, ମୂଲିଆ ଖାଉଛନ୍ତି ମୂଲିଆ ଖାଦ୍ୟ। ମାଲିକ ଖାଉଛି ବଞ୍ଚିବା ଖାଦ୍ୟ, ମୂଲିଆ ଖାଉଛନ୍ତି ମରିବା ଖାଦ୍ୟ। ତ ଏବାଟେ ଗୋଟେ ମାନେ ହିନ୍ଦୁ ଧର୍ମକୁ ନଷ୍ଟ କରାହେଉଛି। ଆହୁରି ଗୋଟେ ଏଇ ଯେଉଁ ସେଣ୍ଟ, ଝିଅ ବୋହୂମାନେ ସେଣ୍ଟ ମାରୁଛନ୍ତି, ଲିପଷ୍ଟିକ୍ ମାରୁଛନ୍ତି, ଏଗୁଡ଼ାକର ସବୁ ପଶୁମାନଙ୍କର କିଛି ଗୋଟେ ଅଂଶ ପକାଯାଉଛି, ତାଙ୍କର ଚର୍ବି ଏକା, ବୁଝିପାରିଲେ ନା? ଆହୁରି ଗୋଟେ ରହୁଛି ଏଇ ଯେଉଁ ଦାନ୍ତ ଘଷା ପେଷ୍ଟ, ଦାନ୍ତ ଘଷା ପେଷ୍ଟ, କଲଗେଟ୍ ପେଷ୍ଟ। ତ ଏଗୁଡ଼ାକ ଗୋରୁ ହାଡ଼ରେ ତିଆରି ବୋଲି ମୁଁ ଭିଡ଼ିଓ ସବୁ ଆଗରୁ ଦେଖିଛି, ବୁଝିପାରିଲେ ନା? ଏଗୁଡ଼ା ସବୁ ଭିଡ଼ିଓ ଦେଖିଛି। ତ ଏଇସବୁ କଥା ଧାରା କହିବା ପାଇଁ ଚାହୁଁଛି। ଗାଈ ଗୋରୁ ସବୁ ଉଭାନ ହେଇଗଲେଣି, ବ୍ରାହ୍ମଣମାନେ ସପ୍ଲାଇ କରିଦେଉଛନ୍ତି ଅଲଗା ଜାତିକି, ଖାଇବାକୁ ଦେବେନି, ଦୁଧ ଦହି ଛେନା ଖାଇବାକୁ ଦେବେନି ବ୍ରାହ୍ମଣମାନେ। ସେମାନେ ତ ଠାକୁର ପୂଜାରେ ବସିଗଲେ ଖାଇବାକୁ ପାଇଯାଉଛନ୍ତି, କିନ୍ତୁ ଅଲଗା ଜାତିକି ଖାଇବାକୁ ଦେବେନି। ସେଇଥିପାଇଁ ସବୁ ଗାଈ ଗୋରୁ ଉଭାନ କରିଦେଉଛନ୍ତି, ସବୁ ମୁସଲିମ କଣ୍ଟ୍ରିକୁ ସପ୍ଲାଇ କରିଦେଉଛନ୍ତି, ବ୍ରାହ୍ମଣମାନେ ବୁଦ୍ଧି ଲଗାଉଛନ୍ତି, ବୁଝିପାରିଲେ ନା? ଆଚ୍ଛା, ମାନେ ଅଲଗା ଜାତି ବାଲା ମାନେ ମୂଲିଆ ଜାତି ଆପେ ମରିବା ସିଷ୍ଟମ୍ ନାହିଁ। ବଜ୍ରପାତ, ସାପ କାମୁଡ଼ା, ଗଛରୁ ଖସି ପଡ଼ିବା, ଏ କେତେଟା ଜିନିଷ ଆପେ ମୃତ୍ୟୁ ଅଛି। ନହେଲେ 99% ମୃତ୍ୟୁ ବ୍ରାହ୍ମଣଙ୍କ ଦ୍ୱାରା ହେଇଥାଏ। ବ୍ରାହ୍ମଣମାନେ ମାରିଦିଅନ୍ତି ଅଲଗା ଜାତିକି, ଗୁଡ଼େଇ ଗୁଡ଼େଇ ମାରନ୍ତି। କାହାକୁ ରୋଗ ଦ୍ୱାରା ମାରନ୍ତି, କାହାକୁ ଆକ୍ସିଡେଣ୍ଟ ଦ୍ୱାରା ମାରନ୍ତି, କାହାକୁ ଛୁରୀ ଭୁଜାଲି ବନ୍ଧୁକ ଦ୍ୱାରା ମାରନ୍ତି। ତ ମାଡ଼ ଖାଇବା ଦେଖିଛନ୍ତି ନା ଆପଣମାନେ, ବ୍ରାହ୍ମଣମାନେ ମାଡ଼ ଖାଇବାର? ତ ଟଙ୍କା ସେମାନେ ଇନଭେଷ୍ଟମେଣ୍ଟ କରନ୍ତି ଅଲଗା ଜାତି ବାଲା ମାଡ଼ ଖାଇବା ପାଇଁ, ମୂଲିଆ ଜାତି ବାଲା ମାଡ଼ ଖାଇବା ପାଇଁ। ବୁଝିପାରିଲ ନା? ତ ଏଗୁଡ଼ାକ ସବୁ ଧାରା ପ୍ରକାଶ କରିବା ପାଇଁ ଚାହୁଁଛି, ଅଥଚ ଅଲଗା ଜାତି ବାଲା ଧରା ଛୁଆଁ ଦେଉନାହାନ୍ତି ଧାରାକୁ। ହଁ, ମୋର କାମ ଅଛି, ମୁଁ ଧାରା କଥା ଶୁଣିପାରିବିନି। ହଁ, ମୁଁ ଅମକି କାମରେ ଯାଇଥିଲି ପରା, ମୋର ବହୁତ କାମ, ତମେ ମୋତେ କିଛି କୁହନି। ଏଇରକ କହିକି ଅଲଗା ଜାତି ସବୁ ଖସରି ଯାଉଛନ୍ତି। ତାହେଲେ ଏଗୁଡ଼ାକ ସବୁ ଧରପଗଡ଼ ହେବ କେମିତି? ରାଜନୀତି ଦ୍ୱାରା ସବୁ ଇଆଡ଼େ ସିଆଡ଼େ ରଣବଣିଆ ହେଇକି ବୁଲୁଛନ୍ତି। ବୁଝିପାରିଲେ ନା? ରାଜନୀତି ଦଳ ବନ୍ଦ କରନ୍ତୁ। ମୂଲିଆ ଜାତି କେବଳ ଧାରା ସଂଗଠନରେ ରୁହନ୍ତୁ। ଆପଣଙ୍କ ପାଇଁ ବାହାରିଛି ଧାରା ସଂଗଠନ, ବୁଝିପାରିଲେ ତ? ଧାରା ଆପଣମାନେ ଗୋଟିଏ ଦିନରେ ଧାରା ସଂଗଠନରେ ଯୋଗ ଦେଇଦେବେ, ଦ୍ୱିତୀୟ ଦିନ ପାଖରୁ ଧାରା ଟଙ୍କା ଚାଲୁ ହେଇଯିବ, ଧାରା ରାଷ୍ଟ୍ରପତି ହେଇଯିବେ, ଧାରା ଟଙ୍କା ଚାଲୁ ହେଇଯିବ, ଧାରା ହୋଟେଲ ଚାଲୁ ହେଇଯିବ ଦ୍ୱିତୀୟ ଦିନ ପାଖରୁ। ଆପଣମାନଙ୍କର ବୃହସ୍ପତି ଆରମ୍ଭ। ତ ଆପଣମାନେ ଗୋଟିଏ ଦିନ ସଫର କରିପାରୁନାହାନ୍ତି। 599 ଜାତି ଧାରା ପାଖରେ ଗୋଟିଏ ଦିନ ଠୁଳ ହେବେ, ଯିଏ ଯାହାର ପାଖ ହାଇ ରୋଡ଼ରେ ଠିଆ ହେବେ। ତ ଅଗଷ୍ଟ 14 ତାରିଖ ଦିନ ସେଇଟା ମୁଁ ଘୋଷଣା କରିଥିଲି, ମାସେ ଆଗରୁ ଘୋଷଣା କରିଥିଲି। କାହିଁ ଅଗଷ୍ଟ 14 ତାରିଖ ଦିନ ମୁଁ ଏକୁଟିଆ ଯାଇକି ଠିଆ ହେଇଛି, 599 ଜାତିଙ୍କର ଦେଖା ନାହିଁ। ତ 14 ତାରିଖ ଦିନ ଛିଡ଼ା ହେଇଥିଲେ ସେଇଦିନ ଧାରା ଟଙ୍କାଟା ଚାଲୁ କରାହେଇଥାନ୍ତା, 15 ତାରିଖ ଚାଲୁ କରାହେଇଥାନ୍ତା, ଅଗଷ୍ଟ 15 ଦିନ। ବୁଝିପାରିଲ ନା? ମୁଁ ଏକୁଟିଆ ଠିଆ ହେଲି 12ଟା ପର୍ଯ୍ୟନ୍ତ, ତାପରେ ପଳେଇ ଆସିଲି। ତ ଯେପର୍ଯ୍ୟନ୍ତ ଆପଣମାନେ ସଚେତନତା ନ ହେଇଛନ୍ତି, ବ୍ରାହ୍ମଣଙ୍କ ପଛରେ ଗୋଡ଼େଇବେ, ବ୍ରାହ୍ମଣ ତା ଫାଇଦା ନେଇ ନେଇ ଚାଲିବେ। ତ ଆମର ଘୋଷଣା ହେଇଛି, ଠାକୁର ପୂଜା କେମିତି କରିବେ, ଦିବସ ଶ୍ରାଦ୍ଧ କେମିତି କରିବେ, ବାହାଘର କେମିତି କରିବେ, ପର୍ବପର୍ବାଣୀ ପୂଜା କେମିତି କରିବେ, ମୃତକର୍ମ କେମିତି କରିବେ, ଏଗୁଡ଼ା ସବୁ କାଗଜରେ ଲେଖିକି ମାରା ହେଇଛି ସବୁ ତାର ଖୁଣ୍ଟି ଗୁଡ଼ାକରେ। ଆପଣମାନେ ଖୋଜନ୍ତୁ, ଖୋଜିକି ବାହାର କରନ୍ତୁ, ନଚେତ ଧାରାକୁ ମାଗନ୍ତୁ ସେ କାଗଜ। ସେ କାଗଜ ଖଣ୍ଡେ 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 ରଖନ୍ତୁ ସେ କାଗଜ। ତ ସେଇ ଅନୁସାରେ ସବୁ କାମ କରନ୍ତୁ। ପୁରା ବର୍ବାଦ କରି ପକାଉଛନ୍ତି ମଣିଷର ଜୀବନଶୈଳୀ କି। ସେଇଥିପାଇଁ ଆମ ଧାରା କହୁଛି, ମଣିଷ ବଞ୍ଚିବ ନୂଆ ଢଙ୍ଗରେ, ବଦଳିବ ମଣିଷର ଜୀବନଶୈଳୀ, ଗରିବ ହବାର ନାହିଁ ଜୀବନ ସାରା। ଆପଣ କାଲି 599 ଜାତି ଢଳି ଆସନ୍ତୁ ଧାରାକୁ, ପରଦିନ ପାଖରୁ ସମସ୍ତଙ୍କର ବୃହସ୍ପତି ଆରମ୍ଭ। ବୁଝିପାରିଲେ ତ? ତ ଭିଡ଼ିଓ ତ ଲମ୍ବା ଯାଉଛି। ଗଣେଶ ପୂଜା ଉପଲକ୍ଷେ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଉପହାର ଦେଲା ଆମ ଧାରା। ଆଶା କରାଯାଏ ଆପଣମାନେ ଏହାକୁ ନିଶ୍ଚିତ ଆଗକୁ ସେୟାର କରିବେ। ଠିକ୍ ଅଛି, ସମସ୍ତଙ୍କର ସହଯୋଗ ଅପେକ୍ଷାରେ ରହିଲା ଆମ ଧାରା। ମୋର କାମ ଅଛି, ମୁଁ ଯାଉଛି ଟିକେ ଆସେ। ଏ ସିଷ୍ଟମ୍ ବନ୍ଦ କରନ୍ତୁ। ଧାରା ଯେତେବେଳେ ଡାକିବ ଫଟାଫଟ ପହଞ୍ଚନ୍ତୁ। ଠିକ୍ ଅଛି। ତ ସ୍ଲୋଗାନ କହୁଛି, ବନ୍ଦ ହେବ ରାଜନୀତି, ଏଥର ଚାଲିବ ଧାରା। ମଣିଷ ରହିବେ ରାଜରାସ୍ତାରେ ଆଉ ରାଜମହଲରେ। ଗାଁ ସହର ହେବ ଫଳ ଜଙ୍ଗଲ, ଅଭାବ ହଟିବ, ସ୍ୱଭାବ ଫେରିବ। ଧନ୍ୟବାଦ। WWSY ଧାରା, ବ୍ରାକେଟରେ ମୁଁ ହେବି ରାଷ୍ଟ୍ରପତି। ଜୟ ଧାରା, ଜୟ ଧାରା। ଏଇଠି ଗୋଟେ ସ୍କୁଲ ଖୋଲିଛନ୍ତି ବ୍ରାହ୍ମଣମାନେ, ଦେଖନ୍ତୁ। ଏଇଠି ବ୍ରାହ୍ମଣମାନେ ଖୋଲିଛନ୍ତି ଗୋଟେ ନୂଆ ସ୍କୁଲ, ବୀଣାପାଣି ଶିଶୁ ମନ୍ଦିର, ମାନେ ଜୀବନ ମାଟି। ଏସବୁ ସ୍କୁଲ ହେଉଛି ଜୀବନ ମାଟି ସ୍କୁଲ। ଭାରତର ଯେତିକି ସ୍କୁଲ ଖୋଲାଯାଇଛି, ଏସବୁ ଜୀବନ ମାଟି ସ୍କୁଲ ଖୋଲାଯାଇଛି। ବୁଝିପାରିଲେ ତ? ଏସବୁ ଯେତିକି ଛୁଆ ସବୁ ଜୀବନ ମାଟି ଏମାନଙ୍କର। ତ ଧାରା ଖୋଲିବ ପ୍ରତି ଗାଁରେ ସ୍କୁଲ, ପ୍ରତି ଗାଁରେ ସ୍କୁଲ ଖୋଲାଯିବ। ଧାରା ଶିକ୍ଷା କେନ୍ଦ୍ର, ଧାରା ଶିକ୍ଷା କେନ୍ଦ୍ର ଖୋଲାଯିବ, ଧାରା ହୋଟେଲ ଖୋଲାଯିବ, ଆଉ ଧାରାର ମେଡ଼ିକାଲ ଖୋଲାଯିବ ପ୍ରତି ଗାଁରେ। ଏଇ ଠାକୁର ପୂଜାରେ ଠାକୁରକୁ ଛୁଉଁଥିବେ ସବୁ। ସବୁ ତ ସେ କଲଗେଟ୍ ଘଷିଥିବେ, ସୋରିଷ ତେଲ ତରକାରୀ ଖାଇଥିବେ, ଠାକୁରକୁ ଛୁଉଁଥିବେ। ଗଣେଶ ପୂଜା ହେଉଛି ଏଇଠି, ବୁଝିପାରିଲେ ତ? ତେଣୁ ଟିକେ ଦେଖିନିଅନ୍ତୁ ଆମ ରୂପସା ଅଞ୍ଚଳର ଇଏ, ଟିକେ ଦେଖିନିଅନ୍ତୁ। ଠିକ୍ ଅଛି। ଜୟ ଧାରା ସ୍ଲୋଗାନ, ବନ୍ଦ ହେବ ରାଜନୀତି, ଏଥର ଚାଲିବ ଧାରା। ଜୟ ଧାରା। ହଁ ବାବୁଲା, ରୋ ରୋ ରୋ।
ବନ୍ଦ ହେବ ରାଜନୀତି, ଏଥର ଚାଲିବ ଧାରା। ଆମ ଟିକେ ଭିଡ଼ିଓ ଆଉ ଗୋଟେ ମିନିଟ୍ ଖାଲି ଦେଖି ନିଅନ୍ତୁ। ଥାନା ଗାଡ଼ି ଆସୁଛି ଗୋଟେ, ମୁଁ ଟିକେ ଦେଖେଇ ଦିଏ ଗାଡ଼ି ଭିଡ଼ିଓଟା। ଜୟ ଧାରା। ହଁ।